ଯୋଗାଇଲେ ଶାରୀରିକ ସ୍ତରରେ ମାନେ ସୁସ୍ଥ ପିଲା ଜନ୍ମ ହବ।
ଆଜ୍ଞା। ହଁ।
ଖାଲି ସୁସ୍ଥ ହେଲେ ହବନି, ମାନସିକ ସ୍ତରରେ ବି ସୁସ୍ଥ ହବ।
ସୁସ୍ଥ ରହିବ।
ପାଞ୍ଚଟା କଥା କଣ?
ପାଞ୍ଚଟା କଥା କଣ?
ତୁ କହ ମ।
କହିଲା ଆହାର ବିଭୁ କୀର୍ତ୍ତନ।
କୀର୍ତ୍ତନ।
ଆହାର।
ମନେକର ତୋ ବୋହୂର ପିଲାପିଲି ହବ।
ମୋ ସ୍ତ୍ରୀର ତ ହବ ନା।
ତୁ ଚୁପ ହେଇ ବସିଲୁ, ମୂର୍ଖ ଭଳିଆ କଥା କହୁଛୁ। ହଁ, ହଉ ହେଲା। ତୋର କେତେଟା ପିଲା କି?
12ଟା।
ହଁ, ଏକ୍ସଟ୍ରା ପ୍ଲେୟାର ଗୋଟେ ରଖିଛି ବା, ଏକ୍ସଟ୍ରା ପ୍ଲେୟାର ରଖିଛି। ଅମ୍ପାୟାର କଣ ଦି ଜଣ ଦରକାର ନା?
ନା ଟିକେ କହ ମ।
ତୋ ସ୍ତ୍ରୀର ହଉ ହେଲା, ତା ସ୍ତ୍ରୀର ପିଲାପିଲି ହବାର ଅଛି।
ଆଜ୍ଞା।
ତୋ ସ୍ତ୍ରୀ କି ଭିଟାମିନ ଖାଦ୍ୟ ଦବୁ,
କଣ ମଟନ ନା ଚିକେନ କଣ ଦେବି ସାର୍? ସାର୍, ଅଣ୍ଡା
ଲୌହ ସାର ଖାଦ୍ୟ, ଜୀବ ସାର ଖାଦ୍ୟ, ବୀଜ ସାର ଖାଦ୍ୟ,
ଯେତେ ପ୍ରକାର ଭଲ ଭଲ
ଶ୍ଵେତ ସାର ଖାଦ୍ୟ, ABCD ଯେତେ ପ୍ରୋଟିନ ଫୋଟିନ
ଆଜ୍ଞା ଯେତେ ଅଛି ସବୁ ଦେବି ଆଣିକି।
ପଚାରେ କାହିଁକି ଦବୁ?
କାହିଁ ଦେଲେ କଣ ହବ?
ତୋ ସ୍ତ୍ରୀ ଯୋଉ ଖାଦ୍ୟ ଖାଇବ,
ହଁ,
ହଁ।
ପିଲେ ଶୁଣ,
ବଢିଆ କଥା,
ତାର ରସ ଗ୍ରହଣ କରିବ ଗର୍ଭସ୍ଥ ଭ୍ରୂଣ।
ପିଲା ଖାଇବ।
ଖାଲି ଭିଟାମିନ ଖାଦ୍ୟ ଖାଇବାକୁ ଦେଲେ ହବ ନାହିଁ।
ଆଉ କଣ କରିବ?
ଆଉ
ଡକ୍ଟର କହିବ ଗର୍ଭବତୀ ନାରୀକି ଭିଟାମିନ ଖାଦ୍ୟ ଦିଅ, ଆଉ ସାରୁକୁ ଯୋଉଟା ତାକୁ ସେ କହିନି।
ହଁ, ଆଉ କଣ ଅଛି?
କଣ?
ଆହାର ବିଭୁ କୀର୍ତ୍ତନ, ଗର୍ଭବତୀ ନାରୀ କି ଇଏ ଡର ଲଙ୍ଗଳା ଦୃଶ୍ୟ କିମ୍ବା କାହାର ଦୃଶ୍ୟ ଦେଖାଇବ ନାହିଁ,
ବିଭୁ କୀର୍ତ୍ତନ। ହଁ, ସବୁ କଣ ଦେଖେଇବ ଖାଲି କହ
ସ୍ଥୂଳ ଭାଷା ଶୁଣେଇବ ନାହିଁ।
ନା।
ଗର୍ଭବତୀ ନାରୀ ଗୀତା ଶୁଣିବ, ଭାଗବତ ଶୁଣିବ, ପ୍ରଭୁଙ୍କର ରୂପ ଦର୍ଶନ କରିବ, ଭଲ କଥା ଦେଖିବ, ଭଲ କଥା ଶୁଣିବ।
ହଁ, ବେଶ। ହଁ ସାର୍, ନଡ଼ିଆ ତେଲ, ଗୁଆ ଘିଅ।
ନାଇଁ, ଗୁଆର ଘିଅ ବାହାରେ ସେ ଲେଖିଛି କିଏ?
କବି
ଗୁଆ ଘିଅ ଲେଖିଛି କିଏ? ଯୁବ ସମ୍ରାଟ ଦେଇଛି କିଏ? ଗୁଆରୁ ତ ଘିଅ ବାହାରେ ନାହିଁ, ସେଟା ଗାଈ ଘିଅ, ଗୁଆ ଘିଅ କଣ?
ଏବେ ଶୁଣେଇବନି,
ଆଜ୍ଞା।
ତେଣୁ କରି
ଭଲ କଥା ଶୁଣେଇବ।
ଭଲ କଥା କାହିଁକି ସେ ଶୁଣିବ?
ଆଚ୍ଛା, ଶୁଣିଲେ କଣ ପିଲାଠି କଣ ପ୍ରଭାବ ପଡ଼ିବ?
ପିଲା ଶୁଣେ, ମା ଶୁଣିଲେ ପିଲା ଶୁଣିବ।
କଣ ଏମିତି ପ୍ରମାଣ ଅଛି?
ତୋ ମନକୁ ପାଉନି?
କାଇଁ?
ପିଲା ମା ତ ଶୁଣିଲା, ପିଲା କଣ ପଚାରେ ସିଏ କେମିତି ଶୁଣିବ?
ହଁ, ସେ କାଇଁ ଶୁଣିବ? ନାଇଁ, ସେ କାଇଁ ଶୁଣିବ?
ଶୁଣିଛି, କହିଲା ସୁଭଦ୍ରା ଗର୍ଭେ ଥିଲା।
କୋଉଠି କିଏ?
ମୁଁ ଜାଣିଛି ହୋତା ପାଲାରେ ଇଏ ସମାଜ ପାଇଁ କିଛି ବାର୍ତ୍ତା ନାହିଁ।
ନା।
ନା।
ଛେଳି, ବିହାରୀ, କୁକୁର, ଏଇ ହେ ବିଦ୍ୱାନ ବର୍ଗେ,
ଅଭିମନ୍ୟୁ।
ଅଭିମନ୍ୟୁ ଯେତେବେଳେ ଥିଲା ମା ସୁଭଦ୍ରାଙ୍କ ଗର୍ଭ,
ବେଶ,
ଧୀରେ ଧୀରେ ବାବା ଘୁମେଇ ପଡୁଛି ନା କଣ? ହଉ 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 ବାପା, ସ୍ଥିର ସ୍ଥିର, ମୋ ବାପା ହୁସିଆର ହୁସିଆର ଲୋକ ପାଲ।
ହଁ, ହଉ, ବାଗେଇ ଯା। ହଁ ପରା।
ଠିକ ଅଛି, ସେ କିଛି ହେଇନାହିଁ।
ହଁ, ହଉ
ଏ ପୁଅ,
ଆଜ୍ଞା।
ଆଜ୍ଞା।
ଅଭିମନ୍ୟୁ ଯେତେବେଳେ ସାର୍ ମାନେ ବିଚାର କରନ୍ତୁ ସୁଭଦ୍ରାଙ୍କ ଗର୍ଭରେ ଥିଲେ
ବେଶ
ବାବୁ,
ଆଜ୍ଞା।
ଆଜ୍ଞା।
ତୃତୀୟ ପାଣ୍ଡବ ଅନଘ ଅର୍ଜୁନ ଭରତ ବଂଶଜ ସବ୍ୟସାଚୀ ଗାଣ୍ଡିବୀ ଖାଣ୍ଡିବୀ ଫାଲ୍ଗୁନି
ସେଦିନ
ଏଇ ପାର୍ଥ।
ପାର୍ଥ ବିଜୟୀ
ଦୁଇ।
କେତେ ଗାଁ?
ଭରତ ଭାରତ ଓଡ଼ିଆ ନା ସାରୁ
ଭରତ ଭାରତ ଠିକ।
କହିଲେ ଚକ୍ରବ୍ୟୁହ କଥା।
ସୁଭଦ୍ରାଙ୍କୁ ଶୁଣଉଛନ୍ତି ଆଜ୍ଞା।
ବାବୁ, ଇଏ ଯୁଗରେ ଫିଲ୍ଡିଂ ସଜେଇବା ଏକ ବ୍ୟୂହ।
ଠିକ।
ଯୋଉଥରକ ପାକିସ୍ତାନ ଠାରୁ ଜିତିଲା କିଏ?
2007।
ଯୋଉ ସେ ଜିତି ନଥାନ୍ତା। ଖେଳାଳିଙ୍କ ଦ୍ୱାରା କିଛି ହେଇନି, ଭାରତର ଭାଗ୍ୟ। ନୋ ବଲ ନ ପଡ଼ିଥିଲେ ବିଲକୁଲ କିଛି ହେଇନଥାନ୍ତା।
ଭୟରେ ପକେଇ ନବ ବଲ।
କିଏ ଭୟ, ତା ମାନେ ତାର ଅପାରଗତା କାର, ୟାଙ୍କର କିଛି ଥିଲା କି? ତାଙ୍କ ଦୁର୍ବଳତା ହେତୁ ସେ ଜିତିଲେ, ୟାଙ୍କର କିଛି ସବଳତା ନାହିଁ। ତେଣୁ ଏଇ ନିଆଁରେ
ସେଦିନ
ଗୋଟିଏ ବ୍ୟାଟ୍ସମ୍ୟାନ ବାଡ଼େଇବ, ସିଏ ଚାହୁଁଥିବ ମୁଁ ଗ୍ୟାପରେ ମାରିବି, ଫିଲ୍ଡର ଚାହୁଁଥିବେ ଆମେ ତାକୁ କରାୟତ୍ତ କରିବୁ। ଇଏ ଯୁଗରେ ଫିଲ୍ଡିଂ ସଜାର କୌଶଳ ଯାହା, ଦ୍ୱାପର ଯୁଗରେ ଚକ୍ରବ୍ୟୁହ ହଉଛି ତାହା। ଏମିତି କରାଯାଇଥିବ ଗୋଟେ ଯୋଦ୍ଧା ସେଠି ପଶିଲେ ବାହାରି ପାରିବ।
ଆଜ୍ଞା।
ସେଇ ଚକ୍ରବ୍ୟୁହ କେମିତି ତାର କୌଶଳ ସେ ବିଷୟରେ ଜାଣିଥିଲେ ତୃତୀୟ ପାଣ୍ଡବ ଅର୍ଜୁନ, ଦ୍ରୋଣାଚାର୍ଯ୍ୟଠୁ ଶିଖିଥିବେ। ପଚାରିଲେ ସୁଭଦ୍ରା, କହିଲେ ଦୟାକରି ଟିକେ ସେ କଥା କୁହନ୍ତୁ।
କହ ସ୍ୱାମୀ।
ଆମେ ବୁଝିବା। ଇଏ ନିଆଁରେ ଚକ୍ରବ୍ୟୁହ କଥା କହୁଛନ୍ତି ସୁଭଦ୍ରାଙ୍କ ଆଗରେ କିଏ?
ଅର୍ଜୁନ
ଅର୍ଜୁନ। କଥା କଣ କି, ବେଳେ ବେଳେ ଗୋଟେ ଗୋଟେ ଲୋକଙ୍କର ଅଭ୍ୟାସ, ସେ ଗପ ଶୁଣୁ ଶୁଣୁ ଶୋଇପଡ଼ନ୍ତି।
ଆଜ୍ଞା।
ସୁଭଦ୍ରା ତାକୁ ଶୁଣୁ ଶୁଣୁ ପ୍ରବେଶଟାକୁ ଶୁଣି ଦେଇଛନ୍ତି ସମ୍ପୂର୍ଣ୍ଣ, ପ୍ରସ୍ଥାନ କଥା କହିଲା ବେଳକୁ ଶୋଇପଡ଼ୁଛନ୍ତି।
ଆଜ୍ଞା।
କିନ୍ତୁ ଅର୍ଜୁନ ତାଙ୍କର କହି ଚାଲିଛନ୍ତି।
ଚାଲିଛନ୍ତି।
ସେଇ ଗୋଟାକ ହେଲା କାଳ ଅଭିମନ୍ୟୁ ପାଇଁ।
ତାମାନେ ମା
ଅର୍ଜୁନ ଚକ୍ରବ୍ୟୁହ କଥା ପ୍ରବେଶ କଥା ସୁଭଦ୍ରା ଆଗରେ କହିଲା ବେଳେ ସୁଭଦ୍ରା ଗର୍ଭରେ ଥିଲା, ଅଭିମନ୍ୟୁ ସବୁ ଶୁଣିଛି।
ଏଇ ଶୁଣିଛି।
ତେଣୁ ଚକ୍ରବ୍ୟୁହକୁ ଭେଦିଲା ସେ ତ ଫେରି ଆଉ ନ ପାରିଲା, ଆଉ ଫେରି ନ ପାରିଲା।
ବାହାରି ଆଇଲା,
ସୁଭଦ୍ରା ଶୋଇଲା ପୁଅ ପାଇଁ କାଳ, ସୁଭଦ୍ରା ଶୋଇଲା ପୁଅ ପାଇଁ କାଳ, ଗର୍ଭେ ଥିଲା। ବିଚାର କରନ୍ତୁ ହଜୁରେ। ତେଣୁ ମା ଗର୍ଭରେ ଯେହେତୁ ପିଲା ସେଦିନ ସୁଭଦ୍ରା ଗର୍ଭରେ ଅଭିମନ୍ୟୁ ଶୁଣିଥିଲା, ତେଣୁ ଗର୍ଭବତୀ ନାରୀ କି ଭଲ କଥା ଶୁଣ,
ଏଇ
ପିଲା ଶୁଣିବ ବେଶ।
ଭଲ କଥା ଦେଖାଅ, ଗର୍ଭ ଭିତରେ ପିଲାଟି ଶୁଣିବ।
ଆଜ୍ଞା
ଆହାର ବିଭୁ କୀର୍ତ୍ତନ ସାରେ ଚିତ୍ତ ସୁ ଯେତିକି ବର୍ଷ ମା ଶୁଣ, ଗର୍ଭବତୀ ବୋହୂକୁ ବିନା କାରଣରେ କନ୍ଦେଇବନି, ତାକୁ ଧିକାର କରିବ ନାହିଁ।
ହଁ, ମାନେ ହଁ ହଁ,
ଗର୍ଭବତୀ ନାରୀ ଯଦି ଆଖିରୁ ଲୁହ ଝରେଇ ଦେଲା ସବୁଦିନେ, ସେ ପିଲାଟି ଏମିତି ଜନ୍ମ ହବ, ମେମୋରି ଫେଲ ହବ, ଅ ଆ ହୁ ବର୍ଷେ ଯିବ।
କଣ ହବ ସାରେ? ହଁ, ମୋ ସାନ ପୁଅ ସେମିତି କାନ୍ଦୁଛି ଖାଲି।
ସ୍ୱୟଂ ସିଦ୍ଧ କଥା। ତୋ ସାନ ପୁଅ ୟା ଭାଗ୍ୟ ଭଲ, ୟାର ଗୋଟିଏ ପୁଅ 9 ଥର ମାଟ୍ରିକ ପରୀକ୍ଷା ଦେଲା।
ଆଉ ଦି ଥର ଦେଲାନି।
ଇଏ ପୁଣି କହିବ ନା, ଯଦି ଭଲ ନ ଲାଗୁଛି ନ ପଢ, ଖାଇ ପିଇ ବୁଲୁ, ହେଲେ ହବ ନହେଲେ ନାହିଁ। ବାପା ପୁଅ କହୁଛି।
ହେଲେ ହେଲା ଆଳୁ ଦେଲା।
ଆଉ ଥରେ କିଏ ଗୋଟେ ମିଛରେ କହିଦେଲେ ମୋ ତୋ ପୁଅ ପାସ୍ କରିଛି ବୋଲି ମିଠା ବାଣ୍ଟି ଦେଲା, ପଛରେ ଆସିଲା ବେଳକୁ ସେ ଏବେ ସିନା ସବୁ ପ୍ରକାର ହେଇଛି, ସେତେବେଳେ ଦୌଡ଼ିକିରି ଯାଉଥିଲେ ବୁଝିବାକୁ, ଫେଲ। ଗାଁ ଲୋକଙ୍କୁ ଶୋଧା ପକା କଲା, କେତେ ଜଣ ଡରିକିରି ଏ ଗାଁ ଶୋଧା ପକା ତା ପଇସା ଫେରେଇ ଦେଲେ। ଆ ଭାଗ୍ୟ ଭଲ,
ହଁ,
ସାନ ପୁଅଟି କରୋନା ବେଳେ ପାସ୍ କଲା। ଇଏ କମ ବାହାଘର ଲଗନକୁ ମୋ ପୁଅ ମାଟ୍ରିକ ପାସ୍ କରିଛି, ତା ଭିତରେ ବ୍ରାକେଟରେ ରଖିଦେବୁ କରୋନା ବେଳେ
ଆଉ କଣ ପଇସା ଦେବେନି?
ମାଟ୍ରିକ ପାସ୍ କରିଛି, ABCD 26ଟା ଅକ୍ଷର ଆସୁନି। ସତ ଧୀକି ତୋ ଜୀବନରେ
ମୁଁ ପିଲା କହିଲି ପଙ୍କଜ ଲେଖିବୁ, ଲେଖିପାରିଲାନି।
କଣ ହେଲା?
କହିଲି ପଙ୍କଜ ଲେଖେ, ଲେଖିପାରିଲାନି।
ମୁଁ କଣ ଲେଖିପାରିଲାନି?
ନା ପିଲା ନା, ପାସ୍ କରିଗଲା।
ଏ ସେ ମାଟ୍ରିକ ପାସ୍ କରିଛି। ପାସ୍। ୟା ବେଳା ଭଲ, ସେ ସେତିକି ନୁହଁ, ୟାର ଦିଟା ଯାକ ପୁଅ ଗୋଟାଏ ଝିଅ କେହି ବେଦୀରେ ବସି ବାହା ହେଇନାହାନ୍ତି।
ଆଉ
ନାଇଁ, ଝିଅଟା ପଳେଇଲା, ଆର ମାସରେ ପଳେଇଲା।
ସତ ଧୀକି ତୋ ଜୀବନରେ ତୁ ବେଦୀରେ ବସି ପାରିଲୁ ନାହିଁ। ହକ କଥା ସେ ମାନି ଯାଉଛି,
ସିଏ ତ ବସିନି ବେଦିରେ, ପିଲା କୁଆଡେ ବସିବ?
7 ଲକ୍ଷ ଯାଇଥାନ୍ତା ମୋର।
ତୁ ବେଦୀରେ ବସିନୁ
ଆଉ କଣ, ଆମ ପରିବାରରେ କେହି ବସିନାହାନ୍ତି, ଖାଲି ମୋ ବାପାକୁ ଛାଡ଼ିକି କେହି ବେଦିରେ ବାହା ହେଇନାହାନ୍ତି।
ବାପା କାଇଁ ବସଉଥିଲୁ?
ରଗୋଳମାଳ କରନା। ହଉ ହଉ, ଏଇ ତୋର ଆଦର୍ଶ।
ଆଜ୍ଞା ନମସ୍କାର।
ନମସ୍କାର କଣ ହଉଛୁ ରେ? ପାଲା କେଇ ଦିନ ନଥିଲା, କରୋନା ବେଳେ ମଲା ଭଳିଆ ଦେଖାଲା, ଘରେ ଖାଇନାହିଁ ନା। ତା ଝିଅ କାନ୍ଦିକିରି କହୁଛି, ବାପା କିଲେ ମାଂସ ଆଣିବ ରଜ ବେଳେ। ନାଇଁ, ମାଂସ ଗୋଟାଏ ଦିନରେ ସରିଯିବ, ଶୁଖୁଆ ଆଣିଲେ ମାସେ ଯିବ, କାହିଁ ପାଟି କରୁଛୁ?
ମୁଁ ସେ ପଥର ମୁଣ୍ଡି ଆଣିଥିଲି ଏରି।
ତୁ ନର୍କରେ ପଡ଼ିବୁ, ବୁଝିଲୁ? ସେ ଟଙ୍କା ରଖିଲେ କିଛି ମୂଲ୍ୟ ନାହିଁ, ଖା।
ମୁଁ ଖାଉନାହିଁ କି?
ହଁ,
ତଥାପି ମିଛ ଜାଣି ଭାତ ଖାଉଛି ମୁଁ।
ତୁ ଏଇ ନିଆରେ ଗୋଲମାଳ କରନା, ଏଇ ନିଆରେ ବାବୁ।
ବାସ୍, ଚିତ୍ତ ସୁ
ଚିତ୍ତ ସୁ ଗର୍ଭବତୀ ନାରୀକି ପ୍ରସନ୍ନା ରଖିବ, ତା ମନକୁ ଖୁସି କଲା ଭଳିଆ କଥାବାର୍ତ୍ତା କରିବ।
ସଦାବେଳେ ତାକୁ କୁତୁ କୁତୁ କରିବ।
କୁତୁ କୁତୁ କରିବନି, ଖୁସି କଥା କହିବ, ଭଲରେ ରଖିବ, ଖାଇବାକୁ ଦବନି, କୁତୁ କୁତୁ କରିବ ନା କଣ? ବେକାରିଆ କଥାବାର୍ତ୍ତା କରୁଛୁ। ଚିତ୍ତସୁ ଶ୍ରୁତି ଶ୍ରବଣ, ଗର୍ଭବତୀ ନାରୀ ବେଦ ଶୁଣିବ।
ହଁ,
ଆଜ୍ଞା।
ସାର୍, ଏଇ ପାଞ୍ଚଟା କଥା ଯୋଗେଇଲେ ଗର୍ଭବତୀ ନାରୀ ଗର୍ଭରୁ ଯୋଗ୍ୟ ପୁଅ ଯୋଗ୍ୟା ଝିଅ ଜନ୍ମ ହେବ।
ଠିକ।
ଆଜି ଯୋଉ କଥା ମୁଁ କହିଥିଲି, ବାପା ହଉଛି ଶିବ ଭକ୍ତ, ମା ଶିବ ଭକ୍ତା।
ମା
ହେଲେ ଇଏ ପ୍ରହ୍ଲାଦ କାହିଁକି
ହରି।
ହରି ନାମ ଭଜନ କଲା, ହର ନାମ ଭଜିଲାନି?
ଠିକ
ତାର ପ୍ରଭାବ ପଡ଼ିଛି ଏଇ କଥା।
ଠିକ।
କହିଲା, ଇଏ ଯେତେବେଳେ ଇଏ ଗର୍ଭବତୀ ଇଏ କୟାଧୁଙ୍କ ପାଶେ
ଦୀପ ଟିକେ ଜାଳିଦେ, ଗୋଟେ ନେଇକି ଦୀପ ଲିଭି ଦିଅ, ଟିକେ ଜାଳିଦେ ଦୀପଟା, ଟିକେ ଜାଳିଦବ ଦୀପ, ଟିକେ ଦିଅ ଆଡେ ଜାଳି ଦିଅ, ଲିଭିବ ଉପରେ।
ମାନ ଇଏ ବିଷ୍ଣୁ ସ୍ତୋତ୍ର, ଇଏ ଦେବ ଋଷି। କରିଲେ ମାନ ଆଉ ଇଏ କାଲି ଘଣ୍ଟାଏ 40 ମିନିଟ ନୃସିଂହ ହୋତା ପାଲା ଗାଇଥିଲେ।
ଆମର କେତେ ହେଲାଣି?
ଆଜି ତୁମର ସମୟ 11ଟା, 11ଟା ବାଜିବାକୁ 10 ମିନିଟ ଅଛି, ତୁମେ ଛାଡ଼ି ଦେଇ ପଳଉଛ। ତୁମେ ତ ଓଷା ପକା ଗାୟକ, ସବୁ ଶିଖିଛ।
ହଁ,
ମୋ ପାଳିଆ ଗାୟକ ଆସୁ ଆସୁ କଣ ତୁମେ ଠକିନି ଛାଡ଼ି ଦେଇ ପଳେଇଲ?
ଆଉ ଭୋକ ହେଲା କଣ କହିଥାନ୍ତେ
ସେ ପାଲା ବେପାରୀ ଭାରି ଚାଲାକି ସେ।
ବେପାରୀ। ହଁ
ତେଣୁ ଏଇ ନିଆଁରେ ଏଠି ଟ୍ରାକ୍ଟର ଚାଲୁନାହିଁ ଯେ ଏତିକି ସମୟ ଟ୍ରାକ୍ଟର ଚାଲିବ, ଏତିକି ଟଙ୍କା।
ଚାଲ।
ଭାବରେ ବିହଳିତ ହୋଇ ଶ୍ରୋତାମାନଙ୍କୁ ଦେଖିଲେ ବି ଗାୟକ ଅଧିକ ସମୟ ପାଲା ଗାଇପାରେ। ସାର୍, ସେଦିନ ଗର୍ଭବତୀ ଥିଲାବେଳେ ହିରଣ୍ୟକଶିପୁର ସ୍ତ୍ରୀ କୟାଧୁ
ହଁ,
ଆଜ୍ଞା।
ଦେବଋଷି ବିଚାର କଲେ, କହିଲେ ଆରେ ୟା ବାପାଟା ତ ବିଶ୍ୱକୁ ନଷ୍ଟ କରି ସାରିଲାଣି, ୟା ସ୍ତ୍ରୀର ପିଲାପିଲି ହବ, ଇଏ ଯଦି ତା ବାପା ପରି ରାକ୍ଷସ ହବ ଇଏ ବିଶ୍ୱ ରହିବନି।
କଣ କହିଲେ? କଣ କଲେ ଦେବର୍ଷି?
ଦେବର୍ଷି କହିଲେ ତା ବାପା ଯାଇଛି ତପସ୍ୟା କରିବାକୁ,
ହଁ
ହଁ
ହିରଣ୍ୟକଶିପୁ, କୟାଧୁ ଗର୍ଭବତୀ ଅଛି, ଏହି ସମୟରେ ଔଷଧ ଟିକେ ନେଇକି ଦବା, ଦେଖିବା ଯଦି ବଦଳିବ ବଦଳିବ।
ହଁ ହଁ,
ଦେବର୍ଷି ପହଞ୍ଚିଗଲେ, ଭଗବାନଙ୍କୁ ଡାକି ଡାକି ଯାଉଛନ୍ତି ଜୟଦେବଙ୍କୁ ଗୀତ ଗୋବିନ୍ଦ।
ହଁ ବାବା।
ସେ ଜାଗା ଆସିଲେ ଯାଇ ହବ। ହୋତା କଣ ଗୀତ ଗୋବିନ୍ଦ ବୋଲୁଥିଲା,
ହଁ, ଆମେ ଶୁଣୁଥିଲୁ।
ସେ ହବନି।
ନାଇଁ, ସେ କହିଛନ୍ତି ଆଜ୍ଞା, କହିଲେ ମୋ ଭାଇନା ଭଳିଆ ଗୀତ ଗୋବିନ୍ଦ କେହି ଲଗେଇ ପାରିବେନି କହିଛନ୍ତି।
ସେ ମାନିଗଲେ,
କାଲି ନେଇକି ଦି ଖଣ୍ଡ ପାନ ତାଙ୍କୁ ଦବ।
ସେ ପୁଣି ପଇସା ଖର୍ଚ୍ଚ କଥା କହିଲେ।
ହେ ହରି ବାବୁରେ, ଅଭିନବ ଜଳ ଧର ସୁନ୍ଦର। ହରି ହେ
ଅଭିନବ ଜଳ ଧର ସୁନ୍ଦର।
ଚକୋର। ହରି ଦିନ ମଣି ମଣ୍ଡଳ ମଣ୍ଡନା। ହରି ଦିନ ମଣି ମଣ୍ଡଳ ମଣ୍ଡନା। ମୁନି ଜନ ମାନସ ହଂସ। କଣ ଗୋଟେ ହୋତାକୁ ଥରେ କହୁଥିଲେ, କଣ ଗୋଟେ କଲେ କୁଆଡେ ଟଙ୍କା ଛାଡ଼ିଦେବେ। ମୁଁ ଆଜି କହୁଛି, ଇଏ ଦି ପଦ ଯେମିତି ବୋଲିଲି, ତୁମେ ଯଦି ବୋଲିଦବ,
ହଁ। ହଁ। ଆହା।
ତୁମେ ରାତି କଣ କଣ ଛାଡ଼ିବ, ମୁଁ ତୁମର କ୍ରୀତ ଦାସ ହେବି।
ହେଁ।
ଏ ନୃସିଂହ ହୋତା,
ଆରେ ପଳେଇଲେ।
ଇଏ ଦି ପଦ ମୁଁ ଯେମିତି ଗାଇଲି,
ଗାଇଲୁ।
ସେମିତି ଯଦି ତୁମେ ଗାଇଦବ,
ତାହେଲେ
ଇଏ ସନା ଦାସ ତୁମର କ୍ରୀତ ଦାସ ହବ ରେ। ତାମାନେ ମୁଁ ତୁମେ ବୟସ ସାନ, ମୁଁ ବଡ, ମୁଁ ତୁମର ସେବା କରିବି ନାହିଁ, ସବୁତକ ପଇସା ତୁମକୁ ଦେବି।
ନା, କିନ୍ତୁ ଆମେ ଛାଡ଼ିବୁନି ଆଜ୍ଞା, ତମେ ତମ ଦଉଥା।
ଇଏ ଦୁନିଆରେ ଯିଏ ଦବା ପାଇଁ କୁହେ ସେ କିଛି ଦିଏ ନା।
ନା।
କୋଉ ସନା ଦାସ ଦବ ନେଇ କି ତୁମେ ଦବ ନେଇ,
ମିଛରେ ଗୋଟେ କହିକି ହଉଛ ଆଉ।
କିନ୍ତୁ ମୁଁ ଦେଖିବି ଯଦି ପ୍ରକୃତ ତୁମ ଭିତରେ ଗାଇବାର ସାମର୍ଥ୍ୟ ଥିବ।
ହେଁ, କାଲି ପଦେ ଗାଇବ।
ଗାୟକ କହିଲେ ବୈଯୁକ୍ତ ଏକ ସମାନ ଗାୟକ।
ବୋଲେ।
ଗାୟକ କହିଲେ ସମାନେ ଗାଈ ଜଗିଥିବାରି ଗାୟକ।
ହେ।
ହଁ, କୃଷ୍ଣ ଗାଈ ଜଗିଥିଲେ ଆମେ ଗାଈ ଜଗିଲେ କଣ ଅସୁବିଧା ଅଛି?
ଦେଖିଲେ ଆମ ସାର୍ ସାଙ୍ଗେ ସାଙ୍ଗେ ପୁରା ଲୋକ କହୁଛି।
କିନ୍ତୁ
ଆଉ କିନ୍ତୁ କଣ
ୟାକୁ ତୁମେ ଗାଇପାରିବନି, କାହିଁକି ନା ପାଲା ପାଇଁ ତୁମ କଣ୍ଠସ୍ୱର ଅନଫିଟ୍।
ସାର୍, ଏ କଣ୍ଠ ଯୋଉ ପଡ଼ିଛି, କଣ ଖାଇଲେ ଭଲ ହବ?
ଦିଟା ଔଷଧ ଅଛି,
ଗୋଟେ ଗୋଟେ କହିଲ।
ନିଜ ପରିସ୍ରା ନିଜେ ପିଇବ।
କଣ୍ଠ ପଡ଼ିବ
ହଁ, ଭୁଲ କଥା ନୁହଁ। ଦ୍ୱିତୀୟ ଔଷଧ ସେଟା ମୋ ପାଇଁ, କଣ୍ଠ ଯୋଉଠି କମିବ ସେଠି ଭାତରେ ଦହି ପକେଇ ଖାଇବ, କଦଳୀ ଦିଅଣ୍ଡା ଖଣ୍ଡେ ଖାଇଦବ ଆଉ କାକୁଡ଼ି ଖାଇଦବ।
ସେଇଟା କଣ? ତମ ପାଇଁ? ହଁ,
କାଲି କଦଳୀ ଦି ଚାରିଟା ଦବ।
ତମ ପାଇଁ ହେଇଗଲା। ମୋର ପଡ଼ିଗଲେ
ତୋର ପଡିଗଲେ ହୋତା ପାଖକୁ ଗଲେ ସେ ଠିକ ଔଷଧ ବତେଇ ଦବ। କେଚେ ଘେମି ମାରୁଛୁ କିରେ ମୋ ପାଖକୁ? ହେ ମୋର ବିଦ୍ୱାନ ବର୍ଗେ, ମଉସା ଦେଖିଲ ସେ ଶୋଇଛନ୍ତି ନା ଅଛନ୍ତି? ଚା ଟିକେ ତାଙ୍କୁ ଦିଅ।
ସେ ପରା ବରଣ୍ଡାକୁ ଘର ହଉଛନ୍ତି।
ଚେୟାର ପକେଇ ବସିଛନ୍ତି ସେଠି।
କାଇଁ ମୁଁ ତ ତାଙ୍କ ପାଲା ବେଳେ ଶୋଇ ପଡିଥିଲି। ଗୋଟେ କଣ ନାଲିଆ ଘିଆସିନି ଖୋଳ ଭଳିଆ ଗୋଟେ ଏଡ଼ିକି ଟିକେ କାର୍ଡ ଆଣି ଦେଖ।
ହେଲେ ତମେ ତମ ଆଗ ସିଟରେ ବସିଛ, ଆମେ ଗୋଟେ ବସିବୁ।
ବସିଛନ୍ତି ଆଜ୍ଞା, ଆପଣ ପାଲା ଶୁଣିବେ ବୋଲି ଟୋଟାଲ ଚେୟାର ପକେଇ ବସିବେ।
ଏଇ ନିଆରେ ଇଏ କେମିତି ଡାଇଲଗ ଡେଲିଭରି ବଡ ହଉଛି।
ହୁ ହୁ ହୁ। ଦୁଃଖ ଦୁଃଖ ଭୁ।
ଏ ପୁଅ, ଏଇ ପାଞ୍ଚଟା କଥା ଯୋଗାଇଲେ
ଓହୋ।
ହଁ।
ଯୋଗ୍ୟ ପୁଅ ଜନ୍ମ ନବ।
ନବ।
ସେଦିନ ଦେବର୍ଷି ନାରଦ।
ତେଣୁ ଦେବ ନାରଦ ପ୍ରଭୁ ନାମ ଗାଇ ଗାଇ ଗୋଟିଏ ଗାଇବେ, ଆଉ ଗୋଟେ ପଦ।
ଟିକେ ଗାଇବା, ଆମେ କଣ ମରିବୁ ନା କଣ?
ଗାୟକ ମୁକୁଟ ବିହୀନ ଗାୟକ ସମ୍ରାଟ, ବୈଷ୍ଣବ ପ୍ରଧାନ ଗାୟକ ସମ୍ରାଟ, ତାଙ୍କ ପଦ ଯୁଗ ସମ୍ରାଟ ଶୁଣନ୍ତୁ।
ତାଙ୍କରି ଲେଖା ତା ଲେଖା।
ଦେବର୍ଷି ନାରଦ ଭଗବାନ ନାମ ଗାଇ ଗାଇ, ବିଭୁ ନାମ ଗାଇ ଗାଇ